You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବଲାଙ୍ଗୀର ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି ସ୍ଥାନରେ ପ୍ୟାରେଡ୍ ହୋଇପାରିବନି ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ସାମାଜିକ ଦୂରତା ବଜାୟ ରଖି କେବଳ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶିକ୍ଷାନୁଷ୍ଠାନମାନଙ୍କୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଆସି ସ୍ୱାଧୀନତା ଦିବସ ପାଳନ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ଗାନ୍ଧୀନଗର ପଡ଼ାସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, କଚେରୀ ଛକସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ଗାନ୍ଧୀ ଭବନ ଓ ଜିଲ୍ଲାପାଳ ବାସଭବନ ନିକଟସ୍ଥ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଠାରେ ଜିଲ୍ଲାପାଳ ଏବଂ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ 9ଟା 15 ମିନିଟ୍ ସମୟରେ ମନୋହରପୁରଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ସମାରୋହରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମାଡ଼କରଙ୍କ ସହିତ କୋଭିଡ ଯୋଦ୍ଧା ଯଥା ଡାକ୍ତର, ପୋଲିସ, ନର୍ସ, ଆଶାକର୍ମୀ, ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦେଖିବା ଦ୍ୱିତୀୟ ଖବର। ସୋନପୁରରେ ପାଳିତ ହେଲା ସ୍ୱାଧୀନତା ଦିବସ। ଆଜି ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ କରୋନା ମହାମାରୀ ଜନିତ କଟକଣା ଯୋଗୁଁ ସୀମିତ ଲୋକଙ୍କୁ ନେଇ ସବୁଆଡ଼େ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୋନପୁର ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ କରୋନା ଗାଇଡଲାଇନ୍ ଅନୁଯାୟୀ ସୀମିତ ସଂଖ୍ୟକ ଅତିଥି, କରୋନା ଯୋଦ୍ଧା ଓ ସାଧାରଣ ଲୋକଙ୍କୁ ନେଇ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଯୋଗୁଁ ଆଜି ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କ ବଳିଦାନକୁ ସଲାମ ଜଣାଇଥିଲେ ମୁଖ୍ୟ ଅତିଥି। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ସେଠାରେ ସମ୍ମାନିତ କରାଯାଇଥିଲା। ଆଜିର ଏହି ସ୍ୱାଧୀନତା ଦିବସ ସମାରୋହ କାଳରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଥିଲା। ସୂଚନାଯୋଗ୍ୟ ଯେ କରୋନା କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମରୁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ବାଦ୍ ଦିଆଯାଇଛି। ଆସିବା ତୃତୀୟ ଖବରକୁ। ଆଜି ବଲାଙ୍ଗୀର ସହରର ଅନେକ ସ୍କୁଲ ତଥା ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଦେଶର 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀଙ୍କ ବିନା ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ସହରର ଅବସରପ୍ରାପ୍ତ ସୈନିକ ସଂଘ, ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ, ବଲାଙ୍ଗୀର ସଦର ବ୍ଲକ ଡିପିସି ଅଫିସ, ସାଇଟ୍ ସଦେଇପାଲି ଇନଷ୍ଟିଚ୍ୟୁସନ, ଜିଲ୍ଲା ହୋମିଓପାଥି ଚିକିତ୍ସାଳୟ ଇତ୍ୟାଦିଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ-19ର ସମସ୍ତ ପ୍ରକାର କଟକଣା ଯଥା ସାମାଜିକ ଦୂରତ୍ୱ, ସୀମିତ ବ୍ୟକ୍ତିଙ୍କ ସମାବେଶ, ମୁହଁରେ ମାସ୍କ ପିନ୍ଧିବା ଇତ୍ୟାଦିକୁ ଗୁରୁତ୍ୱ ଦିଆଯାଇଥିବାର ଦେଖାଯାଇଥିଲା। ନଜର ପକାଇବା ଚତୁର୍ଥ ଖବର ଉପରେ। 74ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନରେ ଆଜି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା ଯୋଦ୍ଧାମାନଙ୍କୁ ଏହି ଉତ୍ସବରେ ଆମନ୍ତ୍ରଣ କରାଯାଇଥିଲା। ବହୁ ବରିଷ୍ଠ ସରକାରୀ ପଦାଧିକାରୀ ମଧ୍ୟ ଏଥିରେ ସାମିଲ ଥିଲେ। ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯାଇନଥିଲା। ଆସିବା ପରବର୍ତ୍ତୀ ଖବରକୁ। ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଦେଶର ଗ୍ରାମାଞ୍ଚଳରେ ମଧ୍ୟ ସର୍ବସାଧାରଣଙ୍କ ପାଇଁ ପାଇଖାନା ବ୍ୟବସ୍ଥା କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତକୁ ପାଇଖାନା ପିଛା 75% ଟଙ୍କା ଦେବାକୁ ସ୍ଥିର କରି ପଞ୍ଚାୟତମାନଙ୍କୁ ବାକି 25% ଟଙ୍କା ଦେବାକୁ କହିଛନ୍ତି। ସେ ଅନୁଯାୟୀ କେନ୍ଦ୍ର ସରକାର ଟଙ୍କା ବି ପଠାଉଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାର କେତୋଟି ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ସମର୍ଥକ ଗୋଷ୍ଠୀ ଓ ସରପଞ୍ଚଙ୍କ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଚାଲି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଥିବା ପାଇଖାନା ତିଆରି ହୋଇନପାରି ଅଟକି ରହିଛି। ସୂଚନାରୁ ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ଦେଓଗାଁ ବ୍ଲକମାନଙ୍କର 8ଟି ଲେଖାଏଁ ତଥା ମୁରିବାହାଲ ବ୍ଲକର 7ଟି ସର୍ବସାଧାରଣଙ୍କ ପାଇଁ ପାଇଖାନା ନିର୍ମାଣରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ପାଇଖାନା ନିର୍ମାଣରେ ଦାୟିତ୍ୱ କିଏ ନେବ, ତାକୁ ନେଇ କିଛି ସ୍ଥିର ହୋଇପାରୁନଥିବାରୁ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ସମ୍ପୃକ୍ତ ବିଡ଼ିଓମାନଙ୍କଠାରେ ଦାବି କରୁଛନ୍ତି ଯେ ଶୀଘ୍ର ଏହାର ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯାଉ। ଦେଖିବା ପରବର୍ତ୍ତୀ ଖବର। ଗ୍ରାମାଞ୍ଚଳମାନଙ୍କରେ ଜଙ୍ଗଲ ଜମିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇନପାରିବାରୁ ଜଙ୍ଗଲ ସମ୍ପଦ ଧ୍ୱଂସ ହେବାକୁ ବସିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରେଙ୍ଗାଲି ଗାଁରେ 90 ଏକରରୁ ଅଧିକ ଜଙ୍ଗଲ ଜମି ଏବେ ଧ୍ୱଂସ ହେବାକୁ ବସିଛି। ଉକ୍ତ ଗାଁର ଲୋକେ ନିଜ ପରିଶ୍ରମ ବଳରେ 50 ହେକ୍ଟରରୁ ଅଧିକ ନୂତନ ଜଙ୍ଗଲ ସୃଷ୍ଟି କରିଥିଲେ। କିନ୍ତୁ କେତେକ ଅସାମାଜିକ ବ୍ୟକ୍ତି ଏହି ଜଙ୍ଗଲ ଜମି ଉପରେ କବ୍ଜା କରି ଚାଷ କାର୍ଯ୍ୟ କରିବାରେ ଲାଗିଛନ୍ତି। ଏପରିକି ଗାଁରେ ଗୋଚର ଜମିକୁ ମଧ୍ୟ ଛାଡ଼ୁନାହାନ୍ତି।
ଏହି ଜବରଦଖଲକାରୀ ଜଙ୍ଗଲ ଜମିକୁ ଚାଷ ଜମିରେ ପରିଣତ କରିଥିବାରୁ ଧୀରେ ଧୀରେ ଜଙ୍ଗଲର ପରିମାଣ ହ୍ରାସ ପାଇବାରେ ଲାଗିଲାଣି। ଏହି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଦେଖିବା ଆଜିର ଶେଷ ଖବର। ଆଜିକୁ ସ୍ୱାଧୀନତାର 74 ବର୍ଷ ପୂରିଛି, କିନ୍ତୁ ସ୍ୱାଧୀନତାର ଏହି 74 ବର୍ଷ ପରେ ମଧ୍ୟ ଏମିତି ଅଞ୍ଚଳ ରହିଛି ଯେଉଁ ସ୍ଥାନକୁ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ହୋଇପାରିନାହିଁ। ଧରବଗଡ଼ ଗ୍ରାମ ପଞ୍ଚାୟତ ପେଣ୍ଡ୍ରାପାଲ ବାଗପଡ଼ା ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଲୋକେ ଯିବା ଆସିବା କରିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଟିକିଏ ବର୍ଷା ହେଲେ ପାଣି ଏବଂ କାଦୁଅ ଜମି ରହୁଛି, ଯାହାଫଳରେ ଡେଙ୍ଗୁ ଭଳି ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଗ୍ରାମବାସୀ ରାସ୍ତାର ପୁନଃ ନିର୍ମାଣ ପାଇଁ ଦାବି କରୁଛନ୍ତି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।